ବାଲି କ'ଣ ଶିଲା ଅପା ପକେଇ ଦେଇଥିଲେ? ବାଲି କ'ଣ ସିପି ଭାଉଜ ପକେଇ ଦେଇଥିଲେ? ବାଲି କ'ଣ ସିଟିଜେନ୍ ପକେଇ ଦେଇଥିଲେ? ବାଲି ଆସିଲା କୋଉଠୁ? ସେ ତଦନ୍ତ ହଉନି କାହିଁକି? ତ ଯଦି ଆଜି ଶିଲା ଅପାଙ୍କ ଫାଇନ୍ ହେଇନଥାନ୍ତା, ତାହେଲେ ଶିଲା ଅପା ଆଜି ଏଇଠି ଥାନ୍ତେ, ଆମେ ଏଇଠି ବୁମ୍ ଲଗେଇକି ତାଙ୍କ ବିଷୟରେ କଥା ହଉନଥାନ୍ତେ। ଫାର୍ଷ୍ଟ ଜିନିଷ, ବାଲି ଆସିଲା କୋଉଠୁ? ଗୋଟେ ରାସ୍ତା, NHAI ର ରାସ୍ତା ମେଣ୍ଟେନାନ୍ସ ପାଇଁ କୌଣସି ଗୋଟେ ଲୋକ ବି ଟୋଲ୍ ପଇସା ଦେବା ପାଇଁ ଏଇଠି ମନା କରୁନି ବା ହେଜିଟେସନ୍ ନାହିଁ, ତାହେଲେ କେମିତି ହେଲା ଏଇଟା? ବାଲି ହଟାଇବାକୁ 24 ଘଣ୍ଟା ଲାଗିଗଲା। NHAI କର୍ତ୍ତୃପକ୍ଷ ନିଜେ ତ ଆସିକି ଦେଖିକି ଯାଇଥିଲେ ନା ସେଇଠି ବାଲି ପଡ଼ିଛି ବୋଲି, ଉଠେଇବେ ବୋଲି। କେବେ ଉଠେଇଥାନ୍ତେ, ଦୁଇଟା ଜୀବନ ଗଲା ପରେ? ନମସ୍କାର, ଜୟ ଜଗନ୍ନାଥ। ଲୋକଙ୍କ ସରକାର, ଲୋକଙ୍କ ପାଇଁ ଏ ସରକାର ଅଛନ୍ତି। ମୁଁ ତାଙ୍କ ପାଖରେ ଅପିଲ ନେଇକି, ଦି ପରିବାରକୁ, ଦି ଭିକ୍ଟିମକୁ ନେଇକି, ଦି ଛୁଆଙ୍କ ଭବିଷ୍ୟତକୁ ନେଇକି ଏଠି ଆସିଛି। ସେ ଚିନ୍ତାରେ ଏଠି ଆମେ ସମସ୍ତେ ଆସିଛୁ ଆଜ୍ଞା, କି ଆଗକୁ ଆଉ କ'ଣ, what next? Article 21ର ଭାଇଲେସନ୍ ହେଇଛି, ନେଗ୍ଲିଜେନ୍ସର ଗୋଟେ ମାନେ କ୍ୱେଶ୍ଚନ୍, ବହୁତ ବଡ଼ କ୍ୱେଶ୍ଚନ୍ ଉଠୁଛି ଏଠି, ନେଗ୍ଲିଜେନ୍ସର କ୍ୱେଶ୍ଚନ୍। ସେଇଟା ଆମ ଦାବିପତ୍ରରେ ମଧ୍ୟ ରହିଛି କି କେମିତି ଆପଣ ଦେଖନ୍ତୁ, ଯେମିତିକି ତାଙ୍କ ଘରେ ମୁଁ କଥା ହେଉଥିଲି, ଆପଣମାନେ ବି କଥା ହେଉଥିଲେ, 18,000 ଫାଇନ୍ ହେଇଥିଲା, ପଲ୍ୟୁସନ୍ ଫାଇନ୍ ହେଇଥିଲା। ତ ଯଦି ଆଜି ଶିଲା ଅପାଙ୍କ ଫାଇନ୍ ହେଇନଥାନ୍ତା, ତାହେଲେ ଶିଲା ଅପା ଆଜି ଏଇଠି ଥାନ୍ତେ, ଆମେ ଏଇଠି ବୁମ୍ ଲଗେଇକି ତାଙ୍କ ବିଷୟରେ କଥା ହେଉନଥାନ୍ତେ। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ବାଲି ଆସିଲା କୋଉଠୁ ଆଜ୍ଞା? ବାଲି ଆସିଲା କୋଉଠୁ? ଗୋଟେ ରାସ୍ତା, NHAI ର ରାସ୍ତା ମେଣ୍ଟେନାନ୍ସ ପାଇଁ କୌଣସି ଗୋଟେ ଲୋକ ବି ଟୋଲ୍ ପଇସା ଦେବା ପାଇଁ ଏଠି ମନା କରୁନି ବା ହେଜିଟେସନ୍ ନାହିଁ, ତାହେଲେ କେମିତି ହେଲା ଏଇଟା? କ'ଣ ମାନେ ସେ ମେଣ୍ଟେନାନ୍ସଟା ତାହେଲେ କେଉଁ ପ୍ରକାର ହେଲା? ବାଲି ଗଦା ଗଦା ବାଲି ରହିବ ସେଠି, ସ୍କେଟ୍ ହେବ ଗାଡ଼ି, ଗାଡ଼ି ସ୍କେଟ୍ ହେଲା ପରେ ବସ୍ ଚଢ଼ିବ। ଏଇଆ ହିଁ ଘଟଣା ହେଇଛି। ମାନେ ଭାରି ମୁଁ ମାନେ ମୋ ପାଖରେ ୱାର୍ଡ଼ସ୍ ନାହିଁ। ଏଇଟା ସିଷ୍ଟମ୍ ଫେଲରକୁ କ'ଣ କହିବି ମୁଁ ଏଇଠି, କ'ଣ କହିବି? ମୁଁ ଅନୁରୋଧ କରିଛି, ତଥାପି 48 hours more than ହେଇଗଲା, ତାଠୁ ଅଧିକା ଆଜି ବିତିଗଲାଣି, still no action, still no declaration, still nothing. NHAI has not taking a ମାନେ କିଛି ନେଇ ବି ନାହାନ୍ତି ନିଜ ଉପରକୁ, ଆକାଉଣ୍ଟେବିଲିଟି ବି ନାହିଁ। କେହି ଆକାଉଣ୍ଟେବିଲିଟି ନେବାକୁ ଆସିନାହାନ୍ତି ଆଜ୍ଞା। ସେ ବାଲି କ'ଣ ଶିଲା ଅପା ପକେଇ ଦେଇଥିଲେ? ବାଲି କ'ଣ ସିପି ଭାଉଜ ପକେଇ ଦେଇଥିଲେ? ବାଲି କ'ଣ ସିଟିଜେନ୍ ପକେଇ ଦେଇଥିଲେ? ବାଲି ଆସିଲା କୋଉଠୁ? ସେ ତଦନ୍ତ ହଉନି କାହିଁକି? ସେଇ ଅନୁରୋଧ ଆପଣମାନଙ୍କ ମାଧ୍ୟମରୁ ମୋର ରହିବ ଅନରେବଲ୍ ଚିଫ୍ ମିନିଷ୍ଟର ମୋହନ ମାଝୀ ସାର୍ଙ୍କୁ କି ଗୋଟେ କମିଟି ଗଠନ କରାଯାଉ। ଏପର୍ଯ୍ୟନ୍ତ ସେ କମିଟିର ଅପେକ୍ଷା ଆମେ କାହିଁ ସେ କମିଟି, କାହିଁ ସେ ଗଠନ, କାହିଁ କିଛି ଆକ୍ସନ୍ ନାହିଁ? Then what next about the children? ସେ ଦୁଇଟା ଛୁଆ, ଗୋଟେ 11 ବର୍ଷର ଛୁଆ, ଗୋଟେ 13 ବର୍ଷର ଛୁଆ। ଶିଲା ଅପା ଗୋଟେ ସିଙ୍ଗଲ ଓମନ୍ ଥିଲେ, ସିଙ୍ଗଲ ମଦର। ଏପଟେ ଦେଖିବା ଯଦି ସିପି ଭାଉଜ ଯିଏ ଆର ତାଙ୍କର ବି ଜଣେ ଆଡ଼ଭୋକେଟ୍, ବଟ୍ ତାଙ୍କ ଛୁଆ ପାଇଁ ସେ ତାଙ୍କ କରିୟର ତ୍ୟାଗ କରି ଘରେ ଥିଲେ। ବର୍ତ୍ତମାନ କହିବାକୁ ଛୁଆଙ୍କ ପାଖରେ କେହି ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରୁ ଗୋଟେ ଜିନିଷ ଜଣାଇବାକୁ ଚାହୁଁଛୁ, ଆଜି ଆମେ CM ଗ୍ରିଭେନ୍ସରେ ଆସିଛୁ କମ୍ପ୍ଲେନ୍ ଦେବାକୁ ସତ, କିନ୍ତୁ ସୋମବାର ଦିନ ଆଗାମୀ ମୁଁ ଆପଣମାନଙ୍କ ମାଧ୍ୟମରୁ ଏଇଟା ଜଣାଉଛି କି ନିହାତି ଭାବରେ NHAIକୁ ଜବାବ ମାଗିବୁ। ପରିବାର ସହିତ ଆମେ ସମସ୍ତେ ଯାଇକି ଜବାବ ମାଗିବୁ କି କାହିଁକି ଆଜି ଯେଉଁ ବାଲିଟା ଆପଣ ଉଠେଇଲେ, ଦୁଇଟା ମୃତ୍ୟୁ ପରେ, ଦି ଲୋକଙ୍କର ଜୀବନ ଗଲା ପରେ ଆପଣ ବାଲି ଉଠେଇଲେ ଆଜ୍ଞା, ତା ପୂର୍ବରୁ କୋଉଠି ଶୋଇଥିଲେ? ଥାନା ପାଖରେ। ସେଇଠୁ କେତେ ହାର୍ଡଲି 100 ମିଟର ବା 200 ମିଟର ଥାନା ହେବ ମୁଁ ଯେତିକି ଜାଣିଛି। ଗାଡ଼ି ଯାଉଛି, ଅନୁଧ୍ୟାନ କରିକି ଯାଇଛନ୍ତି କି ବାଲି ପଡ଼ିଛି? AI ଯୁଗରେ, ଇନଷ୍ଟାମାର୍ଟ ଯୁଗରେ ଆଜ୍ଞା, ସ୍ୱିଗିରେ ସାଙ୍ଗେ ସାଙ୍ଗେ 7 ମିଟର ଗ୍ରୋସରୀ ପହଞ୍ଚି ଯାଉଛି। ବାଲି ହଟାଇବାକୁ 24 ଘଣ୍ଟା ଲାଗିଗଲା। NHAI କର୍ତ୍ତୃପକ୍ଷ ନିଜେ ତ ଆସିକି ଦେଖିକି ଯାଇଥିଲେ ନା ସେଇଠି ବାଲି ପଡ଼ିଛି ବୋଲି, ଉଠେଇବେ ବୋଲି। କେବେ ଉଠେଇଥାନ୍ତେ, ଦୁଇଟା ଜୀବନ ଗଲା ପରେ? ମାନେ ଭାବନ୍ତୁ କେତେ ବଡ଼ ଲସ୍, ଏଟା ଛୋଟ ଲସ୍ ନୁହଁ। ମୋହନ ମାଝୀ ସରକାର ନିଜେ ଆୱେର୍ ଅଛନ୍ତି, ଟ୍ୱିଟ୍ କରିଛନ୍ତି ଅନରେବଲ୍ ଚିଫ୍ ମିନିଷ୍ଟର। ମୁଁ ଚାହୁଁଛି ଗୋଟେ କମିଟି ଗଠନ ହଉ। ଆଉ ଡିମାଣ୍ଡ ମୋର ଅଛି, ଏଇ ଡିମାଣ୍ଡରେ ବି ଲେଖା ହେଇଛି ଛୁଆଙ୍କ ପାଇଁ। ମୁଁ ନିଜେ ଏଇଠି ଦାବିପତ୍ର ନେଇକି ଆସିଛି ଆଜ୍ଞା। ମୁଁ ଡିମାଣ୍ଡ କରୁଛି ଛୁଆଙ୍କ ପାଇଁ ମିନିମମ୍ 50 lakhs of compensation ନିହାତି ଭାବରେ ମିଳୁ, because Article 21 negligence of work is been violated here ଆଜ୍ଞା, ପ୍ଲିଜ୍। ଆଉ ଏଥିରେ ସବୁ ଜିନିଷ ଅଛି। ଆମେ ଏଇଟା ଦାବିପତ୍ର ଦେବାକୁ ଆସିଛୁ। ମୁଁ ଆଶା କରୁଛି ଲୋକଙ୍କ ସରକାର ଲୋକଙ୍କ କଥା ତାଙ୍କ କାନ ଯାଏ ନିହାତି ପହଞ୍ଚିବ।
କାର୍ ଥିଲା, ତାର 18,000 ଫାଇନ୍ ଯେଉଁ ଆସିଥିଲା ଏବେ ରିସେଣ୍ଟଲି, ପଲ୍ୟୁସନ୍ ଆଉ ଇସ୍ୟୁ ପାଇଁ ହେଇଥିଲା ତାର ଫାଇନ୍ସ 18,000।
ଅଫିସ ବି ଆସ।
ସେଥିପାଇଁ ସେଇଟା କ୍ଲିୟର ହେଇନଥିଲା, ସେଥିପାଇଁ ସେ ବାଇକ୍ରେ ଯାଇଥିଲେ।
ହଁ। ଆଜ୍ଞା, ଆପଣଙ୍କୁ ଲାଗୁଛି କି ଯୋଉ ଫାଇନ୍ ଆଉ ପଲ୍ୟୁସନ୍ ଦିଟାକୁ ଯୋଡ଼ି ଦେବା ଦ୍ୱାରା ମାନେ ସେ କାର୍ ନ ନେଇକି ଯିବା ଲାଗି?
That is not the matter. Matter is ବାଲି କାହିଁ ସେଠି ଥିଲା?
ହଁ।
ଆଉ ଗୋଟେ ଦିନ ଆଗରୁ NHAI authority ବି ସେଠି ଭିଜିଟ୍ କରିଛନ୍ତି, ଦେ କ୍ଲିୟର କଲେନି।
ହଁ। ହଁ।
They inviting the fatal accident to be happen.
ହଁ।
It is the ତାଙ୍କର ଏଇଟା ତାଙ୍କର ନେଗ୍ଲିଜେନ୍ସ NHAI ଗଭର୍ଣ୍ଣମେଣ୍ଟର।
ସାର୍, ଆମେ ଏଇଥିପାଇଁ ଆମକୁ ପଲ୍ୟୁସନ୍ ସହ ଯୋଡ଼ୁଛୁ। ବର୍ତ୍ତମାନ ଯୋଉ ଘଟଣାଟି ଆମେ ସମସ୍ତେ ଶିଲା ପାଇଁ ଏଇଥିପାଇଁ ଆମେ କହୁଛୁ।
Pollution is different matter, ବାଲି ସେଠି ପଡ଼ିବା ଡିଫରେଣ୍ଟ ମ୍ୟାଟର।
ହଁ, ଆଜି ଯଦି ହୁଏତ କାର୍ ନେଇକି ଯାଇଥାନ୍ତେ, ହୁଏତ ମୁଁ କହୁଛି, କାରଣ ସେ କାର୍ ଡ୍ରାଇଭ୍ କରିକି ଅଫିସ୍ ବି ଆସନ୍ତି, ତାହେଲେ ଏଭଳି ପରିସ୍ଥିତି ଆମେ ହୁଏତ ଫେସ୍ ନ କରିପାରିଥାନ୍ତୁ। ଲାଗୁନି ଆପଣଙ୍କୁ? କାରଣ ଆପଣ ନିଜେ ବି ଜାଣିଛନ୍ତି, ଭଉଣୀ ଆପଣଙ୍କର ଆସେ।
ଏ ତ ହାଇପୋଥେଟିକାଲ କ୍ୱେଶ୍ଚିନ୍, ମୁଁ ଆନ୍ସର ଦେବାକୁ ଚାହେଁନି।
ହଁ।
କିନ୍ତୁ ଏଇଟା ଯେଉଁ ନେଗ୍ଲିଜେନ୍ସ ହେଇଛି ଗଭର୍ଣ୍ଣମେଣ୍ଟ ଆଉ NHAI ତରଫରୁ, that should be highlighted.
ଆଜ୍ଞା, କ'ଣ NHAIଙ୍କୁ ଆପଣ ଇଏ କରିବେ, ଦାବି କରିବେ? କାରଣ ଗୋଟେ ବଡ଼ ମିଷ୍ଟେକ୍, ଆମେ ତାପରେ ବି ଗ୍ରାଉଣ୍ଡ ରିପୋର୍ଟିଂ କରିଥିଲୁ।
ଆମର ଫାର୍ଷ୍ଟ ଦାବି ରହିବ, they should be very careful about their duties and next time, next ଗୋଟେ ଫେଟାଲ ଆକ୍ସିଡେଣ୍ଟ ହଉ, ସେଇଟା ସେମାନେ କେମିତି ଆଭଏଡ଼ କରିବେ। ଯାହା ତ ଆମର ହେଲା ହେଲା ନା, ଆଉ କାହା ସହିତ ସେମିତି ନ ହଉ। ଆଉ government B should take steps on that.
ଆପଣ ଭାଇ ଯେହେତୁ କଥା ହେଇଥିଲେ ଭଉଣୀ ସହିତ କିମ୍ବା
ନା, ମୁଁ କଥା ହେଇନଥିଲି। ଆକ୍ସିଡେଣ୍ଟ ପରେ ମୋତେ ନ୍ୟୁଜ୍ ଆସିଥିଲା।
କେତେ ଦିନ ପୂର୍ବରୁ କଥା ହେଇଥିଲେ? କଥା ତ ହଉଥିଲେ।
ହଁ, ନ୍ୟୁ ଇୟର୍ରେ ମୁଁ ୱିଶ୍ କରିଥିଲି, ଆମେ କଥା ହେଇଥିଲୁ ଭିଡ଼ିଓ କଲ୍ରେ। ସେଇଟା ଫାଇନାଲ୍ ଥିଲା।
ଛୋଟ ପୁଅ ଯେହେତୁ ଭଣଜା ଆପଣଙ୍କର।
ଏ ଭଣଜା ଅଛି ତ ଆମର, ତା ତ ମାମୁଁ ଅଛି, ତା କିଛି ଅସୁବିଧା ହେବନି। ବଟ୍ ଏଇ ଇନସିଡେଣ୍ଟ ଆଉ ନେକ୍ସଟ ଟାଇମ୍ ଆଉ କାହା ସହିତ ନ ହଉ, ଆଉ ସବୁ ଗଭର୍ଣ୍ଣମେଣ୍ଟ ଏଜେନ୍ସି ତାଙ୍କ ଡ୍ୟୁଟି ପ୍ରତି କେୟାରଫୁଲ୍ ହୁଅନ୍ତୁ, ଏଇଟା ଆମ ରିକ୍ୱେଷ୍ଟ ରହିବ।